ମୁଁ ଆଜି ଖାଇବାର ନାହିଁ ରୁଟି ସାଙ୍ଗରେ ଆଳୁ ଭାଜି। ମୁଁ ଖାଇବିନି। ମୋ ମାମୁଁ ଯାଇଥିଲେ ଟିକେ ଚିକେନ ଫିକେନ ହେଇଥାନ୍ତା, ମୁଁ ଖାଇଥାନ୍ତି। ହଁ, ରାତି ହେଇଗଲା, କ'ଣ ଅଛି? ଠିକ ତ କହିନି। ସ୍ପୋର୍ଟସ ମ୍ୟାନ୍ ଗୋଟେ ଚିକେନ ଫିକେନ ଖାଇବା ନା ଆଉ ତୁ ଆଳୁ ଭଜା ମତେ ଦେବୁ? ଆଜି ବୁଧବାର, ମୋର ଖାଇବାର ନାହିଁ। ସଟଲ୍ ରନିଂ, ଏଠି କିରଣ ବି ବସିଛନ୍ତି। ତାପରେ ଆମର ଆଉ କିଛି ଅଳ୍ପ ସମୟ ପରେ ଆମର ପୁଣି ମାନେ ଫିଜିକାଲ୍ ଟେଷ୍ଟ ହେବ। ତାପରେ ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ମୁଁ ସୌମ୍ୟ। ଏବେ ଚାଲନ୍ତୁ, ଏବେ ମୁଁ ବାହାରିବି, ଟିକେ ଡକୁମେଣ୍ଟ ରେଡ଼ି କରିବା, କାହିଁକିନା ଯିବାକୁ ପଡ଼ିବ ନା। ସକାଳ ଟାଇମ୍ ହେଇଗଲାଣି। ମୁଁ 7:45ରେ ଏଠୁ ବାହାରିବି। ଆଉ ଆପଣମାନେ ତ ଭିଡ଼ିଓ ଦେଖିଲେ, କେମିତି ଲାଗିଲା ମୋତେ ଜଣାଇବେ। ତାର ଡକୁମେଣ୍ଟ ଟିକେ ସେଟେଲ୍ କରିଦେବା। ଡକୁମେଣ୍ଟ ଗୁଡ଼ାକ ସବୁ ସେଟେଲ୍ କରିଦେଲେ, ତାପରେ ସେଟେଲ୍ କରିଦେଇଛି। ଆଉ ଅଳ୍ପ କାମ ଅଛି। ଆଉ କ'ଣ, ଆଉ ଗୋଟେ ଦୁଇଟା ଡକୁମେଣ୍ଟ ଅଛି, ତାକୁ ଭର୍ତ୍ତି କରିବା। ଭର୍ତ୍ତି କରିଲା ପରେ ବାହାରିବା। ଆଉ ତାପରେ ଭାଇ ମୋ ସହିତ, ମୋ ଭାଇ ଯିବ। ଭାଇ ମୋ ସହିତ, ମୋ ଭାଇ ଯିବ, ମୋ ବଡ଼ ବାପା ପୁଅ। ତ କିଛି ଡ୍ରେସ୍ ବି ଭରିବାକୁ ପଡ଼ିବ, ମାନେ କିଛି ପ୍ୟାଣ୍ଟ ଆଣିବାକୁ ବି ପଡ଼ିବ ମୋତେ ଯାହା ଲାଗୁଛି, କାହିଁକିନା ଏଠି ଦୌଡ଼ା ଦୌଡ଼ି ଅଛି ନା। ମୁଁ ଯେଉଁଟା ପିନ୍ଧିକି ଯିବି ସେଇଟା କ'ଣ ଯାଇକି ଦୌଡ଼ି ହେବ କି? ହେବନି। ତା ପାଇଁ ଟ୍ରାକ୍ ସୁଟ୍ ନେଇକି ଯାଇତେ ହେବ। ଆଉ ଚାଲନ୍ତୁ, ବାହାରି ସାରିଲା ପରେ ମୁଁ ଆପଣଙ୍କ ସହିତ ଦେଖା ହେବ। ମୁଁ ଏବେ ବାହାରି ପଡ଼ିଲି ଆମର ବାଲିଆପାଳ କଲେଜ ଯିବା ପାଇଁ। ଚାଲନ୍ତୁ, ଲେଟ୍ ବି ହେଇଗଲାଣି। ଏବେ ମୁଁ ସିଧା ଆପଣଙ୍କୁ ବାଲିଆପାଳ କଲେଜକୁ ଏଣ୍ଟ୍ରି କଲା ପରେ ମୁଁ ଆପଣଙ୍କୁ ବାଲିଆପାଳ କଲେଜ ଦେଖେଇବି। ଚାଲନ୍ତୁ, ବାଲିଆପାଳ କଲେଜ ଯିବା। ଧୀରେ ଧୀରେ ଧୀରେ। ଦେଖନ୍ତୁ, ମୁଁ ଆସି ପହଞ୍ଚିଗଲି ଏବେ ଆମ ଫିଜିକାଲ୍ କଲେଜ, ବାଲିଆପାଳ ଫିଜିକାଲ୍ କଲେଜ। ଏବେ ଚାଲନ୍ତୁ ଭିତରକୁ ଯିବା। ମାନେ ଅଳ୍ପ ପିଲା ଆସିଛନ୍ତି। ଚାଲନ୍ତୁ ଏବେ ଭିତରକୁ ଯିବା। ଏଇଠି ଇଏ ହେଲା, ଦେଖନ୍ତୁ, ଇଏ ହେଉଛି କଲେଜ ଭିତରର ମାନେ ଆପଣଙ୍କର ଭିଉଟା ଆପଣ ଦେଖନ୍ତୁ। ତାର ଭିତରେ ଏଠି ଏପଟେ ସାଇଡ଼୍ରେ ମାନେ ଗ୍ରାଉଣ୍ଡ ଅଛି, ଆପଣଙ୍କୁ ଦେଖେଇବି ହେଲା। ଏପଟେ ଗ୍ରାଉଣ୍ଡ ଅଛି। ଚାଲନ୍ତୁ ଆଗେ ଏଇଟା ଦେଖନ୍ତୁ। ବହୁତ ସୁନ୍ଦର କଲେଜ। ମୁଁ ତ ଆଗରୁ ଆସିଥିଲି, ଆପଣମାନେ ଥରେ ଦେଖିଦିଅନ୍ତୁ, ଏବେ ଦେଖିଦିଅନ୍ତୁ। ଏବେ ଇଏ ଆସିଲା ଆପଣଙ୍କର ଗ୍ରାଉଣ୍ଡ। ଇଏ ହେଲା ଆମର ଗ୍ରାଉଣ୍ଡ, ଯେଉଁଠି ଆମେ ଦୌଡ଼ା ଦୌଡ଼ି ଖେଳା ଖେଳିବା ଆମେ ଏଇଠି। ଦେଖନ୍ତୁ, ଏଇଟା ହେଲା ଗ୍ରାଉଣ୍ଡ, ଏଇଟା ହେଲା ଗ୍ରାଉଣ୍ଡ। ଏବେ ଚାଲନ୍ତୁ ହଷ୍ଟେଲ ଦେଖୁଛି, ବଏଜ୍ ହଷ୍ଟେଲ। ଇଏ ହେଲା ବଏଜ୍ ହଷ୍ଟେଲ। କଲେଜକୁ ଆସିଲା ପରେ ଆମକୁ ଗୋଟିଏ ହଲ୍ରେ ବସିବା ପାଇଁ ଦେଇଦେଲେ। ସେଠି ସମସ୍ତଙ୍କର ରେଜିଷ୍ଟ୍ରେସନ୍ ଚାଲିଥିଲା। ରେଜିଷ୍ଟ୍ରେସନ୍ ଟିକେ ଲେଟ୍ ହେଉଥିଲା, କାହିଁକିନା ଅଳ୍ପ ଟିଚର୍ ଥିଲେ, ମାନେ ଦୁଇ ଜଣ ଟିଚର୍ ଥିଲେ, କିନ୍ତୁ ପିଲା ଅଧିକ ଥିଲେ। କିନ୍ତୁ ଆମେ କନଫରେନ୍ସ ହଲ୍ରେ ଆମେ ସମସ୍ତେ ୱେଟ୍ କଲୁ। ୱେଟ୍ କରିବା ଭିତରେ ଆମର ବି ରେଜିଷ୍ଟ୍ରେସନ୍ ସରିଗଲା। ଏବେ ଆମେ ଯିଏ ଯାହାର ଜିନିଷପତ୍ର ଥିଲେ ବାହାରକୁ ବାହାରିବୁ। ଆଉ ମେଡ଼ିକାଲ ଏବେ ହେବନି, ମେଡ଼ିକାଲ ଏବେ ହେବନି, ମେଡ଼ିକାଲ ହେଲା ବେଳକୁ ଲେଟ୍ ଅଛି। ଏବେ ମୋର ସରିଲା, ମାନେ ରିଟେନ୍ ଟେଷ୍ଟ ସରିଲା। ଏବେ ଆମେ ଟିକେ ହୋଟେଲକୁ ଆସିଛୁ ଖାଇବା ପାଇଁ। ଖାଇସାରିଲା ପରେ ପୁଣି 2ଟା ବେଳେ ମେଡ଼ିକାଲ ଟେଷ୍ଟ ହେବ, ତାପରେ ଫିଜିକାଲ୍ ଟେଷ୍ଟ ହେବ। ଆଉ ସିଧା ଆପଣଙ୍କ ସହିତ ଖାଇସାରିଲା ପରେ ଦେଖାହେବ। ଏବେ ଆସିଗଲା ଆମର ମିଲ୍ ଆସିଗଲା। ଏବେ ଆମେ ଦୁଇଟା ଖାଇଦେବା। ଖାଇସାରିଲା ପରେ ଆପଣଙ୍କ ସହିତ ଟିକେ କଥାବାର୍ତ୍ତା ହେବା। ଆଉ ଟିକେ ଖାଇସାରିଲା ପରେ, ଇଏ ଦେଖନ୍ତୁ, ଇଏ ମୋ ଭାଇ ଏବେ ଖାଉଛି। ଖାଇସାରିଲା ପରେ ଦେଖାହେବ। ଆଉ ଇଏ ଆପଣମାନେ ଦେଖିପାରୁଥିବେ, ଏଇଟା ମାନେ ରାଜହଂସ ଟାଇପ୍ର, ମାନେ ବଡ଼ ବଡ଼ ହଂସ। ଏଇଟା ଆମ କଲେଜ କ୍ୟାମ୍ପସ୍ ଭିତରେ ମାନେ ରହୁଛନ୍ତି। ଦେଖନ୍ତୁ କେତେ ବଡ଼ ବଡ଼, ବହୁତ ବଡ଼ ବଡ଼, ମାନେ ଆମର ଏଇ କଲେଜ କ୍ୟାମ୍ପସ୍ ଭିତରେ ମଧ୍ୟ ଅଛନ୍ତି। ଆମର ଆମେ ସମସ୍ତେ ଏବେ ଖାଇକି ଆସିଲେ। ଆଉ ଟିକେ ପରେ ମାନେ 2ଟା 2:30 ବେଳକୁ ଫିଜିକାଲ୍ ଟେଷ୍ଟ ହେବ। ତ ଏବେ ଟିକେ ଖାଇ ଦେଇଛେ ନା, ପେଟ ଟିକେ ଭାରି ହେଇଯାଇଛି। ଟିକେ ଚାଲିବା ପାଇଁ ଟିକେ ଚାଲିଛୁ ଆଉ ଟିକେ ନର୍ମାଲ୍। ଆଉ ଆପଣ ଇଭିନିଂ, ଆଫ୍ଟରନୁନ୍ ୱାର୍କ ଖାଇସାରିଲା ପରେ ଏବେ ଚାଲନ୍ତୁ ଟିକେ ଫିଜିକାଲ୍ ଯେତେବେଳେ ହେବ ସେତେବେଳେ ମୁଁ ଆପଣଙ୍କୁ ଦେଖେଇବି। ଏବେ ଫିଜିକାଲ୍ ଟେଷ୍ଟ ଚାଲିଛି, 100 ମିଟର ସଟଲ୍ ରନିଂ। ଏଠି କିରଣ ବି ବସିଛନ୍ତି। ତାପରେ ଆମର ଆଉ କିଛି ଅଳ୍ପ ସମୟ ପରେ ଆମର ପୁଣି ମାନେ ଫିଜିକାଲ୍ ଟେଷ୍ଟ ହେବ। ତାପରେ ଦେଖନ୍ତୁ ଆଉ କ'ଣ କରିବା। ଚାଲୁ, ଏବେ ଦେଖାଉଛି ଆପଣଙ୍କୁ କେମିତି ରନିଂଟା ହେଉଛି।
ଠିକ୍ ଏମିତି ହିଁ ଦୌଡ଼ିବା, ମାନେ ଏମିତି ହିଁ ରନିଂ ଆମର ବି ହେବ। ଆପଣମାନେ ଆଗକୁ ଦେଖିବେ।
Sir, 9.39. 9.39. Sir, 8.74.
ବେଙ୍ଗ ଜମ୍ପ କରିକି ପଳେଇଲେ ଭାଇ।
ହଉଛି। ଆଜି ମୁଁ ଆସିଥିଲି ବାଲିଆପାଳ ଫିଜିକାଲ କଲେଜକୁ। ଭାଇମାନେ ଆସିଛନ୍ତି ଭୁବନେଶ୍ୱର, କଟକ ଏବଂ କୋରାପୁଟରୁ। ସମସ୍ତଙ୍କର ଏକ୍ସପିରିଏନ୍ସ କେମିତି ରହିଲା? ଆପଣମାନଙ୍କର ଏକ୍ସପିରିଏନ୍ସ କେମିତି ରହିଲା?
ଏକ୍ସପିରିଏନ୍ସ ତ ବହୁତ ଭଲ ଥିଲା। ବହୁତ ବଢ଼ିଆ।
ଆଉ
ବି ଆଉ ଭଲ ହେଲା।
ସମସ୍ତେ ଯିଏ ଯାର 110% ଦେଇଛନ୍ତି। ତାପରେ ରେଜଲ୍ଟ କଥା ତ ଆମର କମିଟି ଡିସାଇଡ଼୍ କରିବ। ଆମର ନୂଆ ଭାଇମାନଙ୍କ ସହିତ ମାନେ ମିଶିବାକୁ ମାନେ ମୋତେ ମାନେ ଭଲ ଲାଗିଲା। ନୂଆ ନୂଆ ସାଙ୍ଗ ତ କହିପାରିବିନି, କିନ୍ତୁ ବଡ଼ ବଡ଼ ଭାଇମାନଙ୍କ ସହିତ ବହୁତ ଖୁସି ମଜା କଲେ। ଏମିତି ପୁଣି ତାଙ୍କ ସହିତ ପୁଣି ଦେଖାହେବ। ପୁଣି ଦେଖାହେବ ତ ଭାଇମାନେ? ନିଶ୍ଚିତ ନିଶ୍ଚିତ ଦେଖାହେବ। ପୁଣି ଥରେ ଭାଇମାନଙ୍କ ସହିତ ଦେଖାହେଲେ ପୁଣି ଆପଣଙ୍କୁ ଦେଖେଇବି। ଜୟ ଜଗନ୍ନାଥ। ଫାଇନାଲି ମୋର ଆଜି ଫିଜିକାଲ୍, ରିଟେନ୍ ଏବଂ ମେଡ଼ିକାଲ ଟେଷ୍ଟ ମଧ୍ୟ ସରିଲା। ସବୁ ଭଲରେ ଭଲରେ ହେଲା। ମୁଁ ଫିଟ୍ ବି ମଧ୍ୟ ଅଛି ଏବଂ ଫିଜିକାଲରେ ବି ଠିକ୍ଠାକ୍ କରିଛି ଏବଂ ରିଟେନ୍ଟା ଟିକେ ଗଡ଼ବଡ଼ ଲାଗୁଛି, ନହେଲେ ଆଉ ବାକି ସବୁ ଠିକ୍ ଅଛି। ଆଉ ଏବେ ଘରକୁ ବାହାରିବା। ଘରକୁ ଗଲା ପରେ ଆପଣଙ୍କ ସହିତ କଥା ହେବି। ଆଉ ଶେଷରେ ଆପଣ ଟିକେ ଦେଖନ୍ତୁ କଲେଜ କ୍ୟାମ୍ପସ୍ ଭିତରେ ଥିବା ଆମର ସେଇ ରାଜହଂସ ଗୁଡ଼ାକୁ, କେତେ ବହୁତ ଭଲ ଭଲ। ବାଲିଆପାଳରୁ ମୁଁ ଆସି ଘରେ ପହଞ୍ଚି ଯାଇଛି। ଟିକେ ରାତି ହେଇଗଲା ଟିକେ କାମ ସାରୁ ସାରୁ। ତାପରେ ଏବେ ମୁଁ ଘରେ ଯେତେବେଳେ ଆସିକି ଦେଖେ ନାଇଁ, ରୁଟି ତିଆରି ଚାଲିଛି। ଆଜି ରୁଟି ସାଙ୍ଗରେ କ'ଣ ହବ? ମୁଁ ଆଜି ଖାଇବାର ନାହିଁ। ରୁଟି ସାଙ୍ଗରେ ଆଳୁ ଭାଜି ମୁଁ ଖାଇବିନି। ମୋ ମାମୁଁ ତ ଦେଇଥିଲେ ଟିକେ ଚିକେନ ଫିକେନ ହେଇଥାନ୍ତା, ମୁଁ ଖାଇଥାନ୍ତି। ହଁ, ରାତି ହେଇଗଲା, କ'ଣ ଅଛି? ଠିକ୍ ତ କହିନି। ସ୍ପୋର୍ଟସ ମ୍ୟାନ୍ ଗୋଟେ ଚିକେନ ଫିକେନ ଖାଇବା ନା, ଆଉ ତୁ ଆଳୁ ଭଜା ମୋତେ ଦେବୁ ଫେର? ଆଜି ବୁଧବାର, ମୋର ଖାଇବାର ନାହିଁ। ତ ରୁଟି ତ ରଖ ସେଠି, ହଟକେସ୍ର ଭର, ମୋର ଖାମିନି, ତୁ ଖାଇଦେ। ମୁଁ ଚାଲିଲି, ସେ ଦୁଇଟା ଛୁଆ ହାତର ମଜାମସ୍ତି କରିଦେ, ମୋ ଭାଇ ଝିଅ ହାତର। ଚାଲିଲି ମୁଁ, ସେଇଠି ଦେଖା ହବ। ଏ ଆମ ଛୁଆ ଖେଳିବ, ଆମ ଛୁଆ ଖେଳିବ। ତାକୁ ନେଇଯା, ନେଇଯା, ଟାଣ ଟାଣ, ଆକୁ ଘିନେ, ଆକୁ ଘିନେ। ଛାଡ଼ ଛାଡ଼। କିସ ବେ, କିସ ବେ? ଛୁଆ ଛୁଆ, ଏଠି ଦେଖ ଦେଖ। କୁଚୁ, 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 କୁଚୁ। ବହୁତ ବଦମାସ, ବହୁତ ବଜ୍ଜାତ। ୟାକୁ ଦେଖନ୍ତୁ, କିସ କରୁଛୁ ଏଠି? ଏଟା କିସ ଦେଖା, ଏଟା କିସ କରୁଛୁ? ଏଟା କିସ କରୁଛୁ? ଏଟା କିସ ହଉଛି? ଏଟା କିସ ହଉଛି କହ? ଏଟା କିସ ହଉଛି? ରାନ୍ଧା କିସ ହଉଛି? ଭାତ ହଉଛି। ଆଉ ଭାତ ପରେ ଆଉ କିସ ହଉଛି? ତୋର ଝାଳ ତରକାରୀ। କି ଝାଳ? ତୋର ଖାଲି ମାଂସ, ମାଛ ଝାଳ। ଆଉ ସେଠି ଭାଲୁ ଠିଆ ହେଇଛି। ତୁ ଏଇଟା ସବୁବେଳେ ଖେଳୁ ନା? କିସ ସବୁବେଳେ ଖେଳୁ ନା? ପାଠ କିନ୍ତୁ ପଢୁନି ନା? ପାଠ ପଢୁନି। ଆଉ ଗୋଟେ ଇଏ ତ କାର୍ଟୁନ, ଇଏ ତ କାର୍ଟୁନ, ଇଏ ତ କାର୍ଟୁନ। ଫାଇନାଲି ଏଡ଼ିଟିଂ ସରିଲା। ସେଇ ଆଳୁ ଭଜା ରୁଟି ମୋତେ ଖାଇତେ ହେବ। ଆଉ ଆପଣମାନେ ଭିଡ଼ିଓ ତ ଦେଖିଲେ, କେମିତି ଲାଗିଲା ମୋତେ କହିବେ। ଆଜିକା ପାଇଁ ଏତିକି, ପୁଣି କାଲି ଦେଖାହେବ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।